ଆଶ୍ଚର୍ଯ୍ୟ, କ'ଣ ନ ଦେଖୁଛି ଏବେ ମୁଁ? ମାୟା ଆଉ ମମତା ପୁଣି ଏକା ସାଙ୍ଗରେ ଏତେ ଖୁସିରେ। ମିଠା ଅଧିକ ହେଲେ ଡାଇବେଟିସ୍ ହୁଏ ରୂପସା। ଏ ଦି ଜଣଙ୍କ ଭିତରେ ଉତ୍ତମ ସମ୍ପର୍କ ଗଢ଼ି ଉଠିଲେ। କାଲି ତ ଏମାନେ ପଲ୍ଲବୀ ସାଙ୍ଗରେ ମିଶି ମୋତେ ସେ ଘରୁ ଗୋଇଠା ମାରି ବାହାର କରିଦେବେ। ନାଇଁ ନାଇଁ, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ। ତା ନହେଲେ ପଲ୍ଲବୀ ଗର୍ଭରେ ଥିବା ଏ ଛୁଆ ମୋର ସବୁ ହିସାବ ଗଡ଼ବଡ଼ କରିଦେବ, ପୁରା ବାଜି ପଲଟି ଦେବ ଇଏ।
ମାମା, ସାନମା ଦି ଜଣ ଯାକଙ୍କୁ ଏତେ ଖୁସିରେ ଦେଖିଲେ ସତରେ ପେଟ ପୁରି ଯାଉଛି। ଏ ଦି ଜଣ ସବୁବେଳେ ଏମିତି ଖୁସିରେ ରୁହନ୍ତି କି ହେଲେ?
ରୂପସା,
ମାମା, ରୂପସା ଏଠି କ'ଣ କରୁଛି?
ମୁଁ ତାକୁ ସାଙ୍ଗରେ ନେଇକି ଆସିଛି।
କିନ୍ତୁ ଦିଦି, ଗଲାଥରକ ସେ ଏଠିକି ଆସିଥିଲା, ମାନବ କଥା ଉଠେଇ କେତେ ବଡ଼ ହଙ୍ଗାମା କଲା, ସେ କଥା ତମେ ବହୁତ ଭଲ ଭାବରେ ଜାଣିଛ। ତାପରେ ବି ତମେ ତାକୁ ଏଠିକି ନେଇକି ଆସିଛ।
ତାର ଉତ୍ତର ସେ ନିଜେ ଦବ।
ଆକ୍ଚୁଆଲି ଆଣ୍ଟି, ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ଅନୁଭବ କଲି ମୁଁ ଆଦର୍ଶକୁ ଯେତେ ଅଟକେଇବାକୁ ଚେଷ୍ଟା କରୁଛି, ଆଦର୍ଶ ପଲ୍ଲବୀଙ୍କର ସେତେ ନିକଟତର ହେଉଛନ୍ତି ଆଉ ମୋତେ ସେତେ ଅଧିକ କଷ୍ଟ ହେଉଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି, ପଲ୍ଲବୀ ଆଉ ମୋ ଭିତରେ ଥିବା ମତଭେଦ ଆଉ ଝଗଡ଼ାକୁ ମୁଁ ସବୁଦିନ ପାଇଁ ଶେଷ କରିଦେଇ ପଲ୍ଲବୀ ସହିତ ମୁଁ ସବୁଦିନ ପାଇଁ ମିଶିଯିବି।
ଲଙ୍କାରେ ହରିନାମ, ବିଲେଇ ବେକରେ ତୁଳସୀ ମାଳି ପକେଇକି ବୈଷ୍ଣବ ଧର୍ମ ଗ୍ରହଣ କରିବା କଥା କହୁନି ତ ଆଉ?
ଦେଖ ପଲ୍ଲବୀ, ମାମା ଆଉ ମମତା ଆଣ୍ଟି ସେମାନଙ୍କ ଭିତରେ ଥିବା ମତଭେଦକୁ ଭୁଲିଯାଇ କେତେ ସୁନ୍ଦର ଭାବେ ସେ ଦି ଜଣ ମିଶିଗଲେଣି। ଠିକ୍ ସେମିତି ଆମେ ବି ଅତୀତକୁ ପାଶୋରି ଦେଇ ନିଜ ନିଜ ଭିତରେ ଥିବା ମତ ମତାନ୍ତରକୁ ଭୁଲିଯିବା। ଯେତେ ଯାହା ହେଲେ ବି ତମ ଗର୍ଭରେ ବଢ଼ୁଥିବା ସନ୍ତାନ ଆଦର୍ଶଙ୍କର, ଏ କଥା ତ ମୁଁ କେବେ ମନା କରିପାରିବିନି। ଆଉ ଦେଖିବାକୁ ଗଲେ ସୌତୁଣୀ ହେଲେ ବି ମୁଁ ମଧ୍ୟ ସେ ସନ୍ତାନର ମା।